ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏଠି ମୁଁ ମାଛ ଭାଜୁଛି। ପୁଅ ତାର ଆସିକି କହିଲେ, ମାମା, ମୁଁ ଖାଇବି ପଖାଳ। ଏଠି ସେ ଖାଇବା ଯାଉ, ତାକୁ ଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମ ସାରା ଝିଅ ହାତ ସକାଳୁ ପତର ବିଡ଼ାଇ।
ଏତିକି? ମୁଁ କହିଲି କି ପାଞ୍ଚ ଛଅଟା ଦେଇଛି ବୋଧେ ନା? ପାଞ୍ଚ ଛଅଟା ଖଣ୍ଡେ ଦେଇଛି ଆଉ ନା? ଛଅ ସାତଟା ଖଣ୍ଡେ। ସିଏ କ'ଣ ଧରନ୍ତି ନା କ'ଣ?
ମା ଧରି।
ଭଲ କି ଆଗେ କଙ୍କଡ଼ାଟା ଧୋଇଦେଲନି।
ଧୋଇ ସେଇଥିପାଇଁ ବାଲ୍ଟିରେ ପକେଇଛି, ହୁଣ୍ଡିଟା ନା କ'ଣ?
ଓହୋ, ଆଉ ଇଏ ଧୁଆ ହବନି ତ?
ଇଏ ଆଉ କ'ଣ ଧୋଇବି? ଚିକଣ କରି ବଟା ହବ କେମିତି? ଅଦା ଟିକେ, ରସୁଣ 2 ପାଖୁଡ଼ା।
ଭଲ ଚିକଣ କରି ବଟା ହେଇଯିବ, ତମେ କରୁନ, ମାନେ ଟିକେ ଇଏ କର।
ଗୋଲମରିଚ?
ହଁ।
ଆଗରେ ଗୋଲମରିଚ ବାସି ହବନି। ହଁ।
ବାବୁନୁ, ବାବୁନୁ ତାର ଏଠି ପଖାଳ ମାଛ ଭଜା ନଗେଇ ଖାଉଛି। ମୁଁ ଏଠି ମାଛ ତରକାରୀ କରୁଛି। ସେ ଆମର ଭାତ, ଏଠି କଙ୍କଡ଼ା ତରକାରୀ, ଏଠି ମାଛ ତରକାରୀ କରିଛି। ଯେଉଁ ନଡ଼ିଆ କାଲି ତେଲ ମରା ହେଇଥିଲା, ଆଉ ସେ ନଡ଼ିଆରେ 2ଟା ଚାଉଳ ପକାଇ ତାକୁ ପିଠା କରିଦେଲି। ଦେଇ କହିଲେ, ଦେଇ, ଚିତଉ ତ ମୋତେ ଆସେନା, ଆଉ ତୁ ବ୍ୟସ୍ତ ହନା, ମୁଁ ତାକୁ ଚକୁଳି ବନେଇଦେବି। ମୁଁ କହିଲି, ବାহ, ମାଷ୍ଟର ମାଇଣ୍ଡ ଆମର। ଆଉ ଦେଇ ପୁରା ମାନେ ସବୁଥିରେ ଆମର ମାଷ୍ଟର। ଆପଣମାନଙ୍କୁ ପ୍ରାୟ ଦେଖେଇଛି, ଦେଇ ଆସିଲେ ମାନେ ମୁଁ ପୁରା ଫାଇଦା ଉଠାଏ, କାରଣ ଦେଇ ରୋଷେଇ କଲେ ମୁଁ ଖାଇବି ବୋଲିକି। ମୁଁ କହିଲି, ଦେଇ, ମୋତେ ଆସେନି। ଦେଇ କହିଲା, ହଁ, ତୋତେ ତ କିଛି ଆସେନି, ଆଉ ଦେ, ମୁଁ କରିଦେଉଛି। ଦେଇଦେଲା। କହୁଛି, ଦେ ଦେ, ଥାଳି ଦେ, ଥାଳି ଦେଖା ଖାଇବୁ ଯଦି। ମୁଁ ଏଇଠି ଥାଳି ଦେଖାଉଛି। ଆଉ ଦେଇ କହିଲା, ଏଠି ଏଇଟା ଓଲଟେଇ ଦେବୁ, ତାପରେ ଭଲସେ ଦାଗ ଲାଗିଲେ ମାଆଙ୍କୁ ଦେବୁ, ତୁ ଖାଇବୁ।
ମାମା, କଣ ଚିତା ପଡୁଛି?
ମାଣବସା ଗୁରୁବାର ଆରମ୍ଭ ହେଇଗଲା କାଲିଠାରୁ। ମୁଁ ରାତିରେ ଚିତା ପକେଇଦେଉଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ନା? ବଡ଼ ବଡ଼ଟେ ପକଉନା ଡିଜାଇନ କରିକି।
ଏ ଲାଷ୍ଟରେ ବହୁତ ପଡ଼ିବ, ଏବେ ଗୋଟେ ଗୋଟେ ପକେଇ ଦେଉଛି ହେଲା। ଲାଷ୍ଟ ଗୁରୁବାର ଦିନ ବହୁତ ବହୁତ ବଢ଼ିଆ ସେ ପକେଇବା। ରାତି 2ଟା ବଜେଇଦେବା, ଏକାଥରେ ରାତି ପାଇଯିବ, ଗାଧେଇବା ଆଉ। ଏ ବାପା, କ'ଣ କରୁଛୁ? ହଁ, ଇଏ ଗୋଟେ ପଇସା ଗଣୁଛି, ତମେ ସେଠି ଏମିତି ବଇଛ?
କଣ?
କ'ଣ ଗଣୁଛି ସିଏ କ'ଣ?
ମୋର 50 ଟଙ୍କା କଲେ।
ଏ ବିଲେଇଟା ଢାଳିବ ପାଣି, ରହିବା ଦେଲୁ ଗୋଟେ ବାଡ଼ି।
ଯାଉ।
ସମସ୍ତେ ଖାଇସାରିଲେଣି, ଖାଉଛନ୍ତି। ଆଜି ଚିକେନ୍ ହେଇଥିଲା। ଆଉ ମୁଁ କହିଲି ସମସ୍ତେ ପଦା ବାରଣ୍ଡାରେ ଖାଉଛନ୍ତି, କାରଣ ଧୁଆ ଧୁଇ ସବୁ ଚିତା ପଡ଼ିଯାଇଛି, ସେଗୁଡ଼ା ସବୁ ପୋଛା ହେଇଯିବ ଫେର ଗୋବର ପାଣି ଟିକେ ପକେଇକି। ଆଉ ମୁଁ ବି ଯାଉଛି ଖାଇବି। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ।